ତରଙ୍ଗଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ବ୍ଲକ କୃଷି ବିଭାଗ ପକ୍ଷରୁ ସଂକଳ୍ପ ଶପଥ ସପ୍ତାହ ପାଳନ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଅର୍ଥାତ୍ ରବିବାର ଦିନ ବ୍ଲକ କୃଷି ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ସଂକଳ୍ପ ଶପଥ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ଶ୍ରୀ ସନ୍ଦୀପ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଗୁମା block veterinary officer doctor Shubha Bikash Mallick, panchayat ନିର୍ବାହୀ ଅଧିକାରୀ ଶ୍ରୀ କରୁଣାକର ଭୂୟାଁ, ଶ୍ରୀମତୀ ମନୋରମା ସେଠୀ ପ୍ରମୁଖ ମଞ୍ଚାସୀନ ରହି କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ସଂକଳ୍ପ ଶପଥ ସପ୍ତାହ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବୁଝାଇବା ସହ କେନ୍ଦ୍ର ସରକାରଙ୍କ କୃଷିଭିତ୍ତିକ ଯୋଜନା ପିଏମ୍ କିଷାନ ନିଧି ଯୋଜନା ଓ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ବିଭିନ୍ନ ଦିଗ, ଗୋରୁ ଗାଈଙ୍କ ଫାଟୁଆ ମୁହଁ ରୋଗ ନିୟନ୍ତ୍ରଣ ସମ୍ପର୍କରେ ବୁଝାଇବା ସହ କମ୍ ଖର୍ଚ୍ଚରେ ଅଧିକ ଫସଲ ଉତ୍ପାଦନ କିଭଳି ହୋଇପାରିବ ସେ ସମ୍ପର୍କରେ ସଚେତନ କରାଇଥିଲେ। ଏହି ପରିପ୍ରେକ୍ଷୀରେ 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିବା ସୂଚନା ରହିଛି।